ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସତ୍ୟନାରାୟଣଙ୍କର କୃପା ସମସ୍ତଙ୍କ ପାଖରେ ପଡ଼ୁ। ସମସ୍ତଙ୍କୁ ମୁଁ ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ତେଣୁ ସେଇମାନଙ୍କ ଆଗରେ ଆଜି ଜଣେ ସତୀ ନାରୀ ନିର୍ଯାତିତ ହେବାର ଏକ ଅପୂର୍ବ ଘଟଣା, ଯାହା ଇତିହାସ ଏବଂ ପୁରାଣ ବକ୍ଷରେ ଘଟିଛି, ତାହା ହେଉଛି ନାରୀର ରୂପ ପ୍ରଭୁ ଯଦି ଦେଇଛନ୍ତି, ସେ ରୂପ କ'ଣ ବନ୍ଦନୀୟ ନୁହେଁ? ସେ ରୂପ କ'ଣ ସମର୍ଥନ ଯୋଗ୍ୟ ନୁହେଁ? ସେ ରୂପଟା କେବଳ ହେଇଛି ଭୋଗ। ଭୋଗ ପାଇଁ ପ୍ରଭୁ ଆମକୁ ଦେଇଛନ୍ତି ଦାମ୍ପତ୍ୟ ଜୀବନ। ଆମର କାମ ଭାବ ପୂରଣ ପାଇଁ ଆମର ସହଧର୍ମିଣୀକୁ ପ୍ରଭୁ ଦେଇଛନ୍ତି, ପିତାମାତା ଦେଇଛନ୍ତି। କିନ୍ତୁ ଦୁଃଖର କଥା, ସେମାନେ ସେ ଗୃହରୁ ବାହାରି ମଧ୍ୟ ଅନ୍ୟ ନାରୀ ପ୍ରତି ଲୋଲୁପ ହେବା, ଆସକ୍ତି ହେବା, ଇଏ ଭାରତର ପୃଥିବୀର ଦୃଷ୍ଟାନ୍ତର ଅଭାବ ନାହିଁ। ସେଇଭଳି ଏକ ପୃଷ୍ଠଭୂମିରେ ଆଜି କୀଚକ ବଧ ହେବ। ସେଇଭଳି ପୃଷ୍ଠଭୂମିରେ କୀଚକ ବଧ ହେବ, କାରଣ ଏଇ କାମ ଲୋଲୁପ ଭାବନାର ପ୍ରତିଫଳ ନିଶ୍ଚୟ ପ୍ରଭୁ ଦେବେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗାୟକ ସୌରଭ ରଞ୍ଜିତ ମିଶ୍ର ଏବଂ ତାଙ୍କ ସାଙ୍ଗରେ ଆମର ବାଦ କରିବେ ଗାୟକ ଯୁବ ଭାସ୍କର। ଦୁଇ ପର୍ଯ୍ୟାୟରେ ହେବ, ଶେଷ ଆଡ଼କୁ ଆମେ ଆସୁଛେ। ବର୍ତ୍ତମାନ ଗାୟକ ସୌରଭ ରଞ୍ଜିତ ମିଶ୍ର ଆରମ୍ଭ କରନ୍ତୁ।
ପୂଜ୍ୟପାଦ ନମସ୍ୟ ମୋ ବଡ଼ ଭାଇ, ଆପଣମାନଙ୍କୁ ପ୍ରକୃତି କବି ଗଙ୍ଗାଧର ମେହରଙ୍କର ରଚିତ କୀଚକବଧ ପ୍ରଥମ ସର୍ଗ, ଦ୍ୱିତୀୟ ସର୍ଗ, ତୃତୀୟ ସର୍ଗ ସାରିଲା ପରେ ଚତୁର୍ଥ ସର୍ଗରେ ମୋ ପାଇଁ ରଖିଛନ୍ତି। ଆଉ ଗୋଟାଏ ପ୍ରଶ୍ନ ମୋ ପାଇଁ ଅଛି। କୀଚକଙ୍କର ବାପାଙ୍କର ନାଁ କ'ଣ?
ନାଁ କ'ଣ?
କୀଚକଙ୍କର ବାପାଙ୍କର ନାଁ କ'ଣ?
କ'ଣ?
ଇଏ ପ୍ରଶ୍ନ ମୋ ପାଇଁ ଅଛି। ପାଲା ପ୍ରସଙ୍ଗ ଭିତରେ ମୋ ବଡ଼ ଭାଇ କହିଲେ, ତରକାରୀ କେବଳ ଚଟୁ ଘାଣ୍ଟିବ, କିନ୍ତୁ ଚଟୁଟା ତରକାରୀର ସ୍ୱାଦ ପାଇବନି, ଖାଇବା ଲୋକଟା ତାର ସ୍ୱାଦକୁ ପାଇବ।
ଚଟୁ ଘାଣ୍ଟିବ, ପାଇବ ନାହିଁ। କହିବ।
ଯଥାର୍ଥ ଠିକ, କିନ୍ତୁ ମୋ ବଡ଼ ଭାଇ ତରକାରୀ ଘାଣ୍ଟି ଶିଖିନାହାନ୍ତି।
ନା।
ପୂଜ୍ୟପାଦ ନମସ୍ୟ, ମୋ ବଡ଼ ଭାଇ ତରକାରୀକୁ ଘାଣ୍ଟି ଶିଖିନାହାନ୍ତି।
ନା ନା।
ଘାଣ୍ଟିବେ କାହିଁକି? ଘାଣ୍ଟିଲେ ତ ହାତ ପୁରେଇଲେ ହାତ ପୋଡ଼ିବ ନା।
ପୋଡ଼ିଯିବ।
ଯଦି ହାତ ନ ପୁରେଇବେ, ଚଟୁ ଧରିଲେ ବି ଚଟୁ ଧରି ପାରିବେନି।
ନା।
ବାଢ଼ିକି ଦେଲେ ସିଏ ଖାଇବେ।
ଖାଇବେ।
ବାଢ଼ିକି ଦେଲେ ଖାଇବେ, କିନ୍ତୁ ଚଟୁ ଧରି ଶିଖିନାହାନ୍ତି କି ତରକାରୀ କି ଘାଣ୍ଟି ଶିଖିନାହାନ୍ତି।
ଖାଇବେ। ଶିଖିନାହାନ୍ତି।
ସର୍ବପ୍ରଥମ ମୋ ବଡ଼ ଭାଇଙ୍କର ପ୍ରଶ୍ନର ଉତ୍ତରଟା ଆଜ୍ଞା ଦଉଛି।
ଦିଅ।
କୀଚକଙ୍କର ବାପା ନାଁ ହେଲା ସଂକୋଚନ ରାଜା। ସଂକୋଚନଙ୍କର ଗୋଟିଏ ପୁଅ, ତା ନାଁ ହେଉଛି କୀଚକ।
କୀଚକ।
ଗୋଟିଏ ଝିଅ, ଯିଏ ହେଉଛି ବିରାଟଙ୍କର ରାଣୀ, ତାଙ୍କ ନାଁ ହେଉଛି ସୁଦେଶ।
ନା।
ଇଏ ହେଉଛି ମୋ ଭାଇଙ୍କର ଉତ୍ତର। ଆଉ ନିରାଶ ହେଇ ଚପଳା ଦାସୀ ସୈରେନ୍ଦ୍ରୀ ପାଖରୁ ନିରାଶ ହେଇକି ଫେରିଲା।
ଫେରି ଆସିଛି।
କୀଚକ ଗୁପ୍ତ ପ୍ରଣୟ କରିବା ପାଇଁ କୀଚକ ସହିତ ଦ୍ରୌପଦୀ ସେଦିନ ପ୍ରତ୍ୟାଖ୍ୟାନ କଲେ। ପ୍ରେମ ଗୋଟାଏ ଏମିତି ଶବ୍ଦ, କାହାରି କି ପ୍ରେମ ଛାଡ଼ିନି।
ଛାଡ଼ି ନାହିଁ।
ଯାହାକୁ ଆଜ୍ଞା ଆପଣମାନଙ୍କର ଭଞ୍ଜ ସାହିତ୍ୟ ପ୍ରମାଣ କରନ୍ତି। ବ୍ରହ୍ମକୀଟ ପରିଯନ୍ତେ ଯେତେକ,
ବ୍ରହ୍ମକୀଟ ପରିଯନ୍ତେ ଯେତେକ,
ବ୍ରହ୍ମକୀଟ ପରିଯନ୍ତେ ଯେତେକ,
ବ୍ରହ୍ମକୀଟ ପରିଯନ୍ତେ ଯେତେକ,
ନାହିଁ ନାହିଁ କନ୍ଦର୍ପର କୌତୁକ,
ନାହିଁ ନାହିଁ କନ୍ଦର୍ପର।
କନ୍ଦର୍ପ ଜଳାରେ ସମସ୍ତେ ଦଗ୍ଧୀଭୂତ, କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ କାହାରି କି କନ୍ଦର୍ପ ଜ୍ୱଳା ଛାଡ଼ି କୀଚକ ଯେତେବେଳେ ଆଜି ଦେଖିଲା ସୁନ୍ଦର, ରାଧାନାଥ କହନ୍ତିନି, କହିଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ,
ଛାଡ଼ି ନାହିଁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ,
ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଯେତେ ଦେଖୁଥିଲେ।
ନାରୀ ଗୋଟେ ଏମିତି ଆକର୍ଷଣୀୟ ଶକ୍ତି ତା ପାଖରେ ଅଛି, ପୁରୁଷ ଦେଖିଲେ ନିଶ୍ଚିତ ଲୋଭ ହବ। ସମସ୍ତ କଥାରେ ଯେତେବେଳେ ସୈନ୍ଦ୍ରୀ ପ୍ରତ୍ୟାଖ୍ୟାନ କରିଛି, ନିରାଶ ହେଇକି ଚପଳା ଆସିକି ପହଞ୍ଚିଲା କୀଚକ ପାଶରେ। ଚତୁର୍ଥ ଛାନ୍ଦ ପ୍ରଥମ ପଦ ଆଜ୍ଞା। କହିଲା ଚପଳା ଚପଳତା କିରେ ଅନ୍ତରେ ଥୋଇ,
ଚପଳା ଚପଳତା ଅନ୍ତରେ ଥୋଇ।
ହୋଇ ହେ ନିରାଶ ହୋଇ।
ନିରାଶ ହେଇକି ଆସିକି ପହଞ୍ଚିଲା ଚପଳା, ହାତ ଯୋଡ଼ିକି ଠିଆ ହେଲା। କହିଲା, ହେ ଯୁବରାଜ, ଯାହା ଯେତେ ପ୍ରକାର ମୁଁ ଦ୍ରୌପଦୀକୁ ବୁଝେଇଲି, କୌଣସି ମୋରି କଥାରେ ରାଜି ହେଲାନି।
ଯୁବରାଜ, ବୁଝେଇଲି, ସେ ବୁଝୁନାହିଁ।
କୀଚକ ଚିନ୍ତା କଲା, କହିଲା ତାହେଲେ ଏଭଳିଆ ସୁନ୍ଦରୀ କ'ଣ ମୁଁ ଆଉ ପାଇବିନି? ପାଇବେ, ଆଉ ଗୋଟାଏ ଉପାୟ ମୁଁ ଚିନ୍ତା କରିଛି, ଆଉ ଗୋଟାଏ ଉପାୟ ଚିନ୍ତା କରିଛି।
କି ଉପାୟ?
ନାନୀଙ୍କ ପାଖରେ ଯାଇକି ପହଞ୍ଚିବି। ନାନୀ ଯିଏ ହଉଛନ୍ତି ରାଣୀ ସୁଦେଷ୍ଣା, ତାଙ୍କ ପାଖରେ ପହଞ୍ଚିବି।
ପହଞ୍ଚିବି।
ତାଙ୍କ ପାଖରେ ପହଞ୍ଚି ତୁମର ଦୁଃଖ କଥାକୁ ନାନୀଙ୍କ ଆଗରେ କହିବି।
କହିବି।
କହିବି, କାଲି ଗତ ରାତିରେ ତୁମ ଭାଇ କୀଚକ, ତୁମ ଭାଇ ଶୋଇନାହାନ୍ତି।
ଶୋଇନାହାନ୍ତି।
ପଚାରିବେ ଯେତେବେଳେ ଭାଇ, ମୋ ଭାଇ କାହିଁକି ପଚାରିବେ ଯେତେବେଳେ ନାନୀ, ମୋ ଭାଇ କାହିଁକି ଶୋଇନି ନା, ସେଇଠି ତୁମ ଭଉଣୀକୁ ମୁଁ କହିବି ନାନୀକୁ, ଆଲୋ ନାନୀ, ଭାଇ ଶୋଇନାହାନ୍ତି ଏଇଥିପାଇଁ, ଗତକାଲି ରାତ୍ରରେ ଗୋଟେ ସ୍ୱପ୍ନ ଦେଇଛନ୍ତି, ଗୋଟେ ସୁନ୍ଦରୀ, ଗୋଟେ ନାରୀକୁ ସ୍ୱପ୍ନ ଦେଖିଛନ୍ତି।
କୋଉଥିପାଇଁ? ଦେଖିଛନ୍ତି।
ସେ ନାରୀକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ସେ ଚାହୁଁଛନ୍ତି।
ଚାହୁଁଛନ୍ତି।
ଯେ ପର୍ଯ୍ୟନ୍ତ ସେ ନାରୀକୁ ସ୍ୱଚକ୍ଷୁରେ ଦେଖି ନାହାନ୍ତି, କେବେ ବି ଜଳ ତୁଳସୀ ସେ ଗ୍ରହଣ କରିବେ ଆଜ୍ଞା ମେହର କହିଲେ, କହିଲା ଜାଣଇ ପୁତ୍ର ଇଏ କଥା କିରେ ଗର୍ଭଧାରୀ,
ଗ୍ରହଣ କରିବେ ନାହିଁ। ଆହା ଜାଣ ଏ ପୁତ୍ର କଥା ଗର୍ଭଧାରିଣୀ,
ସେ ରୂପେ ଜାଣେ ଭାଇ କଥା ଭଗିନୀ
ରେ।
ଗର୍ଭଧାରିଣୀ ମା ଯେମିତି ପୁତ୍ରର କଥାକୁ ଜାଣିପାରେ, ଭାଇ କଥାକୁ ଭଉଣୀ ସେମିତି ଜାଣିଲା।
ଜାଣିପାରେ, ସେମିତି ଜାଣିପାରେ।
ଦାସୀ ଚପଳା ଠାରୁ ଯେତେବେଳେ ଶୁଣିଲା ଆଜ୍ଞା ସୁଦେଷ୍ଣା ପଚାରିଲା, କହିଲା କିଏ, କୋଉ ନାରୀକୁ ଦେଖିବା ପାଇଁ ମୋ ଭାଇ ଚାହୁଁଛି କହ, କୋଉ ନାରୀକୁ ଦେଖିବା ପାଇଁ ମୋ ଭାଇ ଚାହୁଁଛି? କହିଲେ ଆଉ କେହି ନୁହନ୍ତି, ଯିଏ ଆପଣଙ୍କ ପାଖରେ ଦାସୀ ଭାବରେ ନିଯୁକ୍ତି ହେଇଛନ୍ତି, ଯାହାଙ୍କୁ ଆପଣ ଶ୍ରଦ୍ଧାରେ କି ସ୍ନେହରେ ଡାକନ୍ତି ସୈରିନ୍ଦ୍ରୀ ବୋଲି, ସେଇଆକୁ ଆଜି ସ୍ୱଚକ୍ଷୁରେ ଦେଖିବା ପାଇଁ ଚାହୁଁଛନ୍ତି।
ଆଉ ସେ କିଏ? ଭାଇ ଚାହୁଁଛନ୍ତି।
ଏଇ ଇଏ କଥାକୁ ଯେତେବେଳେ ଆଜି ଶୁଣିଲେ ସୁଦେଷ୍ଣା ରାଣୀ, ହାତେ ଲମ୍ବର ଜୀବଟାକୁ କାମୁଡି ପକେଇଲେ। କହିଲେ ହେ ଚପଳା, ଏମିତି ନାରୀ ସିଏ, ଏମିତି ନାରୀ।
କେମିତି?
କେମିତି?
କେମିତିକା?
ମେହର ଆଜ୍ଞା କହନ୍ତି, କହିଲା ସାମାନ୍ୟ ନୁହେଁ ଇଏ ପତି ବ୍ରତା ମହିମା,
ଆହା ସାମାନ୍ୟ ନୁହେଁ ପତି ପତା ମହିମା,
ରହୁ ନାହିଁ କିମ୍ବା ତାହାର ରୀମା। ସାମାନ୍ୟ ନୁହେଁ ପତିବ୍ରତା ମହିମା।
ମହିମା।
ହେ ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର ଭଗବାନ ବ୍ୟାସ ବହି ହେଉଛି ପଦ୍ମ ପୁରାଣ। ପଦ୍ମ ପୁରାଣରେ ଭଗବାନ ବ୍ୟାସ କହନ୍ତି, କଲେ ପୁତ୍ରାର ଛତ ଗୁଣ ସ୍ନେହା ତା ରାଜନ ଭୟା ଦଥ ଆରାଧୟତେ ପତି ସୌରୀ ଯା ନାରୀସା ପତିବ୍ରତା। ଏଇ ନାରୀକୁ ଜଗତ ଭିତରେ ପତିବ୍ରତା ନାରୀ କୁହାଯାଏ। କିଏ?
କିଏ?
ବ୍ୟାସଦେବ କହିଲେ ପୁତ୍ରର ଶତଗୁଣ ସ୍ନେହା, ଯୋଉ ନାରୀ ଜନ୍ମ କଲା ପୁଅ ଠାରୁ ତା ସ୍ୱାମୀକୁ 100 ଗୁଣରେ ଭଲ ପାଏ, ସ୍ନେହ କରେ, ଶ୍ରଦ୍ଧା କରେ, ଭକ୍ତି କରେ, ଜଗତ ଭିତରେ ବାପା ସେଇ ହଉଛି ପତିବ୍ରତା ନାରୀ।
ପୁଅ ଠାରୁ। ଭକ୍ତି କରେ। ପତିବ୍ରତା ନାରୀ।
ଇଏ କଥା ମନ ଭିତରେ ରାଣୀ ସୁଦେଷ୍ଣା ଭାବୁଛି ଚପଳା କଥାକୁ ଶୁଣି, ସାମାନ୍ୟ ନୁହେଁ ପତିବ୍ରତା ମହିମା। ଏଇଠି ମୋ ପୂଜ୍ୟପାଦ ନମସ୍ୟ ମୋ ବଡ ଭାଇ ଜ୍ଞାନ ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିବି।
ହଁ, ଦିଅ ନା।
ଆରେ ଯୋଉ ସୈରିନ୍ଦ୍ରୀ କି ରାଣୀ ପାଖରେ ଦାସୀ କରିକି ରଖିଲେ, ଦାସୀ ଯିଏ ସିଏ କେମିତି ଜାଣିଲେ ଇଏ ଦାସୀ ହଉଛି ପତିବ୍ରତା ନାରୀ ବୋଲି?
ରଖିଥିଲେ, ନାରୀ, ଠିକ।
କେମିତି ଜାଣିଲେ? ଗୋଟେ ଚାକର, ଦାସୀ ହଉଛି ଗୋଟେ ଚାକର, କୋଉ ଗୁଣରେ ତାର, କୋଉ ଗୁଣକୁ ଦେଖି, କୋଉ ରୂପକୁ ଦେଖି, କୋଉ ଶୋଭାକୁ ଦେଖି, ଦୀପ୍ତିକି ଦେଖି କି ଆଗରୁ କେମିତି ଜାଣିଲେ ଇଏ ସୈରିନ୍ଦ୍ରୀ ହଉଛି ପତିବ୍ରତା ନାରୀ?
ନାରୀ।
ମେହର ଲେଖିଲେ, ମନ ଭିତରେ ଚିନ୍ତା କରୁଛନ୍ତି ଆପଣମାନଙ୍କର ରାଣୀ।
ସାମାନ୍ୟ ପତିବ୍ରତା ନୁହେଁ, ଇଏ ସାମାନ୍ୟ ନାରୀ ନୁହେଁ, ହେଉଛି ପତିବ୍ରତା ନାରୀ। ମୋ ଭାଇଙ୍କ ପାଇଁ ଏ ପ୍ରଶ୍ନଟି ରହିଲା, କେମିତି ଇଏ ପତିବ୍ରତା ନାରୀ ବୋଲି ରାଣୀ ଜାଣିଲେ?
ଜାଣିଲେ।
ଏଇ ବେଦ ତ ଆମେ ପଢିପାରିବାନି।
ନା, ନା।
ମୋ ଜ୍ଞାନ ଭାଇ ଆସିକି ଆପଣମାନଙ୍କୁ ଜ୍ଞାନ କଥା କହିବେ।
ଆଉ?
ଆପଣମାନଙ୍କର ଏଇଠି କହିଲା ଇଏ ହଉଛି ପତିବ୍ରତା ନାରୀ।
ନାରୀ।
ସେମିତି ଯୋଡ଼ ହସ୍ତରେ ଚପଳା ଠିଆ ହେଇଛି ରାଣୀ ସୁଦେଷ୍ଣାଙ୍କ ପାଖରେ।
ପାଖରେ।
କହିଲା, ମା, ଆଉ କଣ କିଛି ମୁଁ ଉତ୍ତର ପାଇବିନି? ଭାଇ କୀଚକଙ୍କୁ ଦବା ପାଇଁ କଣ ଉତ୍ତର କିଛି ତୁମ ପାଖରେ ନାହିଁ? କହିଲା, ଯା ମୋ ଭାଇ କୀଚକକୁ କହିବୁ, ନିଶ୍ଚିତ ଭାବରେ ମୋ କୀଚକ ରହିବ। ଆଉ ମୁଁ ସୈରିନ୍ଦ୍ରୀ କଳେ ବଳେ କୌଶଳେ ଯେମିତି ହେଲେ ସୈରିନ୍ଦ୍ରୀ କି ମୋ ଭାଇ କୀଚକ ନିକଟକୁ ପଠେଇବି। ଏ ଗୋପୀ ଭାଇ, ଚାଲିଲା ସେଦିନ ଆପଣମାନଙ୍କର ଇଏ ଚପଳା କୀଚକ ପାଖକୁ ବାର୍ତ୍ତାଟା ଦେବା ପାଇଁ। କବି ସୂର୍ଯ୍ୟଙ୍କର ଗୋଟାଏ ଧାଡ଼ି ଏଇଠି କହୁଛି। କହିଲା, ଶ୍ୟାମ ସମ ଏ କମନୀୟ
ଚପଳା ଯାଉଛି।
ନାହିଁ ଆଉ, ଶ୍ୟାମ ସମ
କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ। କାବା ହୋ ଭେଡ଼ାରେ ମୋରା, ହୋ କାବା ହୋ ଭେଡ଼ାରେ ମୋରା,
ଦିନ ଯାଉ
ନାହିଁ ଆଉ,
ଶ୍ୟାମ ସମ
କମନୀୟ ନାହିଁ ଆଉ।
ଧୀରେ ଧୀରେ ଚପଳା ଏବେ କରିଲା ଗମନ,
ଶ୍ୟାମ ସମ
କୀଚକ ନିକଟରେ ଏବେ ଚପଳା ମିଳିଣ।
ଶ୍ୟାମ ସମ
ବାର୍ତ୍ତା ଆଣି ଅଛି ଏବେ କୀଚକ ଭାଇ ଶୁଣ,
ଶ୍ୟାମ ସମ
ନିଶ୍ଚୟ ଭାବେ ଦାସୀ ତୁମ ପାଖେ ଆସିବଟି ଜାଣ।
ଶ୍ୟାମ
କହିଛନ୍ତି ନାନୀ, ନିଶ୍ଚିତ ଭାବରେ କଳେ ବଳେ କୌଶଳେ ଯେମିତି ହେଲେ ସୈରିନ୍ଦ୍ରୀକୁ ତୁମ ପାଖକୁ ପଠେଇବେ।
ପଠେଇବେ।
ରାଣୀ ଆନନ୍ଦ ହେଇକି କୀଚକ ବସିଲା। ତେଣେ ଆଜ୍ଞା ରାଣୀ ସୁଦେଷ୍ଣା ସେଦିନ ଚପଳାକୁ ଡାକିଲା। କହିଲା, ଲୋ ଚପଳା, ମୁଁ ହଉଛି ସାଆନ୍ତାଣୀ, ମୁଁ ହଉଛି ରାଣୀ, ତୁ ହଉଛୁ ଦାସୀ।
ସାଆନ୍ତାଣୀ। ରାଣୀ। ଦାସୀ।
ବାପା କଥାକୁ ପୁଅ ମାନିବା ବାଧ୍ୟ, ମା କଥାକୁ ପୁଅ ମାନିବା ବାଧ୍ୟ, ଗୁରୁଙ୍କ କଥାକୁ ଶିଷ୍ୟ ମାନିବା ବଡ ଭାଇ କଥାକୁ ସାନ ଭାଇ ମାନିବା, ମାଲିକ କଥାକୁ ଚାକର ମାନିବା, ରାଣୀ କଥାକୁ ଦାସୀ ମାନିବା।
ବାଧ୍ୟ। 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 ବାଧ୍ୟ।
ମୁଁ ହଉଛି ରାଣୀ, ତୁ ହଉଛୁ ଦାସୀ।
ଦାସୀ।
ତୋ ପାଇଁ ଆଜିର କାର୍ଯ୍ୟ ମୋ ଭାଇ କୀଚକ ନିକଟକୁ ଟିକେ ମଧୁଚଷକ ପାତ୍ରଟା ନେଇକି ଦେଇ ଏଇ ମନା କଲେ, ମନା କଲେ, କହିଲେ ମୁଁ ଯାଇପାରିବିନି।
ନେଇକି ଯିବୁ।
କାହିଁକି?
କାହିଁକି?
ନା ମତେ ଭୟ ଲାଗୁଛି, ମୁଁ ହଉଛି ନାରୀ, ମତେ ଭୟ ଲାଗୁଛି। କାହିଁକି ଭୟ?
କୋଉଥିପାଇଁ ଭୟ?
ଆରେ କୀଚକର ମୁଁ ହଉଛି ଗୋଟେ ଭଉଣୀ, ତୁ ବି ସେମିତି ତାର ଗୋଟେ ଭଉଣୀ।
ଗୋଟେ ଭଉଣୀ।
ଭାଇ ନିକଟକୁ ଗଲେ ଭଉଣୀର ଭୟ ଅଛି?
ନା,
ନିରୁପାୟ ହେଇଗଲା, ଉପାୟ କିଛି ନାହିଁ, ଉପାୟ ଶୂନ୍ୟ ହେଲା।
ହେଲା।
ସେଇଠି ଆଜ୍ଞା ଆପଣମାନଙ୍କର ମଧୁଚଷକକୁ ଧରି ଭଗବାନ କୃଷ୍ଣଙ୍କୁ ସେଦିନ ଚିନ୍ତା କଲା କୃଷ୍ଣ। କହିଲା, ହେ ଠାକୁରେ, କୁରୁସଭା ତଳେ ତୁ ମତେ ବିବସନ ବେଳେ ରକ୍ଷା କରିଥିଲୁ, ଆଜି ଏ କୀଚକ କବଳରୁ ତୁ ମତେ ରକ୍ଷା ଏଇ ଗୋପୀ ଭାଇ, ଗୋଟାଏ ପଦ ଛାନ୍ଦ।
ରକ୍ଷା କରିବୁ।
ଆପଣ ମାନଙ୍କର ନିରୁପାୟ ହେଇଗଲା ପରେ ସେଇଆକୁ ଜଣକୁ ଆଜ୍ଞା ଡାକନ୍ତି। ଅରେ ମୁରାରୀ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମା ଜଗତ। ହାତକୁ ଟେକିଦେଲା ଆପଣ ମାନଙ୍କର ଯାହାକୁ କଠୋର ଉପନିଷଦରେ ପ୍ରମାଣ ମିଳେ, କୃଷ୍ଣ କୃଷ୍ଣେତି କୃଷ୍ଣେତି କଳୌ ବକ୍ଷତି ପ୍ରତ୍ୟହಂ ନିତ୍ୟ ଯଜ୍ଞାୟୁତ ପୁଣ୍ୟ କୋଟି ତୀର୍ଥ ସମୁଦ୍ଭବ ନମସ୍ତେ କମଳାକାନ୍ତ ନମସ୍ତେ କମଳାନନ ନମ କମଳ ପତ୍ରାକ୍ଷମ ତ୍ରାହିମାଂ ପୁରୁଷୋତ୍ତମ। ନିରୁପାୟ ହେଇଗଲା ପରେ ହାତକୁ ଟେକି ଦିଅନ୍ତି। ବସୁଦେବ ସେଦିନ ଭଗବାନ କୃଷ୍ଣଙ୍କୁ ନେଇକି ଯିବା ବେଳେ ଯମୁନା ନଦୀରେ ପାର ହେଲା। ଯମୁନା ନଦୀଟା ଧୀରେ ଧୀରେ ବଢିଲା ବେଳେ ନିରୁପାୟ ହେଇ ସେଦିନ ବସୁଦେବ ହାତକୁ ଟେକିଲା।
ଟେକିଦେଲେ।
ହାତକୁ ଟେକିଥିଲା ବସୁଦେବ। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କହିଲା, ତୋତେ ହିଁ ତୁ ହିଁ ରକ୍ଷା କର,
ତୋତେ ହିଁ ତୁ ହିଁ ରକ୍ଷା କର,
ମୁଠାର ମନୁଷ୍ୟ
ମାତର।
ନିରୁପାୟ ହେଇଗଲା, ହାତକୁ ଟେକିଲା, ଭଗବାନ କୃଷ୍ଣଙ୍କୁ ଡାକିଲା।
ଟେକିଲା।
ଗୋଟାଏ ପଦ ଆଜ୍ଞା କହୁଛି, ମୋ ଜ୍ଞାନ ଭାଇ ତ ଆପଣମାନଙ୍କୁ ଛାନ୍ଦ ଘୋଷିଛନ୍ତି, ସବୁ କଥା କହିବେ। ତଥାପି ମୁଁ ତ ମୂଳରୁ କହିଛି, ଯେତିକି ମୋ ଦ୍ୱାରା ସମ୍ଭବ କହିବି ଗୋଟାଏ ଧାଡ଼ି, ଯେତିକି ମୋ ଦ୍ୱାରା ସମ୍ଭବ ଆପଣମାନଙ୍କ ନିକଟରେ କହୁଛି। ଗୋଟାଏ ପଦ ଛାନ୍ଦ ନିରୁପାୟ ହେଇକି ଡାକିଲା ଭଗବାନ।
ଭାଇ ତୁମର
ଭଗବାନ କୃଷ୍ଣଙ୍କୁ ଗୋଟାଏ ପଦ ଆଜ୍ଞା ଡାକିଲା। କହିଲା, ଆହେ ଦୀନ ବନ୍ଧୁ କିରେ ଯଦୁ କୂଳ ଇନ୍ଦୁ, ତୁମେ ସିନ୍ଧୁ ସୁତା
ହୃଦ ଚନ୍ଦନ, ଚନ୍ଦନରେ ଭଲା ସିନ୍ଧୁ ସୁତା ହୃଦ ଚନ୍ଦନ।
ବୃନ୍ଦାବନ ଶଶେ ଚନ୍ଦନ ତୁଳସୀ,
ବୃନ୍ଦାବନ ଶଶେ ଚନ୍ଦନ ତୁଳସୀ,
ମୟୂର ଚନ୍ଦ୍ରିକା ମଣ୍ଡନ କିରେ ମନ୍ଦର,
କିରେ ମଣ୍ଡନ,
ଗିରିଧାରୀ ନନ୍ଦ ନନ୍ଦନ,
କିରେ ମଣ୍ଡନ ରେ କିରେ ମଣ୍ଡନ, ଗିରିଧାରୀ ନନ୍ଦ ନନ୍ଦନ।
ସନ୍ଦିତ ପଦାର ବିନ୍ଦରେ,
ଛଦିତ ପଦାର ବିନ୍ଦରେ ଜୁହାର,
ବୃନ୍ଦ ବୃନ୍ଦ ଭକ୍ତ ବନ୍ଦନ ମନ୍ଦର।
କିରେ
ର ଭଗବାନ କୃଷ୍ଣଙ୍କୁ ସମର୍ପଣ ହେଇଯିବା ପରେ ମଧୁଚଷକ ପାତ୍ରଟା ସାରେ ଧରିଛି। ମଧୁଚଷକ ପାତ୍ର ଧରି ଯାଇକି ପହଞ୍ଚିଲା କୀଚକ ପାଖରେ। ଯେତେବେଳେ କୀଚକ ଦେଖିଛି ସୈରିନ୍ଧ୍ରୀକି ମଧୁଚଷକ ପାତ୍ରଟା ଧରିଛି, କୀଚକ ମନରେ ଚିନ୍ତା କଲା। କଣ ଚିନ୍ତା କଲା? ବିଦଗ୍ଧ ଚିନ୍ତାମଣି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ କହିଲା, ଏ ଚତୁରୀ ଚାତୁରୀ ଗୋରୀ, ଇଏ ଚତୁରୀ ଚାତୁରୀ ଗୋରୀ ଚାହିଁ ଚମକାଇ ଦେଲା ମୋ ମତିରେ।
ଚତୁରୀ ଚାତୁରୀ ଗୋରୀ ଚାହିଁ ଚମକାଇ ଦେଲା ମୋ ମତି, ଚତୁରୀ ଚାତୁରୀ ଗୋରୀ।
ଚତୁର୍ପଦୀ ଚଉସ୍ପଦୀ ନହେଲେ ପାଲା ହବନି ରେ ଧନ। ଏଇ ଏଇ କଥା କାମ, କଥା କମ, କାମ ବେଶୀ କଲେ ହବ। ଗୋପୀ ଭାଇ ବୋଲା ମାଙ୍ଗ ଭାଙ୍ଗ କରିକି ଗୋରୀ ବଳାଉଛି ସୁନ୍ଦର ଶିରୀ,
ଭାଙ୍ଗ କରି କରି ବଳାଉଛି ସୁନ୍ଦର କରି,
ମତେ କି ରସନା ରାହୁର ସଙ୍ଗରେ,
ମତେ କି ରସିକା ରାହୁର ସତରେ,
ଜାଳି ଦେବ କି ସେ ରଜନୀପତି। ଚତୁରୀ
ଚାତୁରୀ ଗୋରୀ ଚାହିଁ।
ଦେଖିଲା ଆଜ୍ଞା ମନ୍ଦକୁ ବିଚାର ଯେତେବେଳେ ଦେଖେ, ମଧୁଚଷକ ପାତ୍ରଟା ଥୋଇ ଦ୍ରୌପଦୀ ସେଦିନ ପଛେଇ ପଛେଇକି ଚାଲିଲା। କୀଚକ ଆଜ୍ଞା ଦୌଡୁ ଦ୍ରୌପଦୀକୁ, ଦ୍ରୌପଦୀ ସୈରିନ୍ଧ୍ରୀକୁ କୀଚକ ଗୋଡେଇ ଗୋଡେଇ ଚାଲିଛି। କିଛି ବାଟ ଅତିକ୍ରାନ୍ତ କଲା ପରେ ତରୁ ଡାଳଟା ସେଦିନ କୀଚକ ମସ୍ତକରେ ବାଜିଲା, ବସି ପଡିଲା ସେଇଠି କୀଚକ। କୀଚକ ବସି ପ୍ରତିଜ୍ଞା କଲା, କହିଲା, ହେ ଦାସୀ, ହେ ସୈରିନ୍ଧ୍ରୀ, ଯେ ପର୍ଯ୍ୟନ୍ତ ପତ୍ନୀ ଭାବରେ ତତେ ମୋ ପାଦରେ ମୁଁ ଦାସୀ ନ କରେଇଛି, ଇଏ ପ୍ରତିଜ୍ଞାଟା ଏଇଠି କଲି, ନିଶ୍ଚିତ ତତେ ମୁଁ ଦାସୀ କରିକି ମୋ ପାଦରେ ଖଟେଇବି। କୀଚକର କଥାଟା ଶୈଲେନ୍ଦ୍ର କର୍ଣ୍ଣରେ ପଡ଼ିଲା। କର୍ଣ୍ଣରେ ପଡ଼ିଲା ପରେ ବିଚାର କଲା, ଏ କଥାଟା କାହାକୁ କହିବି? ଯୋଉ ନାରୀ ଗୁପ୍ତ କଥାକୁ ଆଜ୍ଞା ସ୍ୱାମୀ ନିକଟରେ ପ୍ରକାଶ ନ କରେ ସେ ସତୀ ନୁହେଁ ଆଜ୍ଞା। ଉଦାହରଣ ଆପଣମାନଙ୍କର ରାଣୀ ହଉଛନ୍ତି ଇନ୍ଦୁମତୀ। ଦ୍ରୁମିଲା ରାକ୍ଷସ ଇନ୍ଦୁମତୀକୁ ଅପହରଣ କରିସାରିଲା ପରେ ଇନ୍ଦୁମତୀ ଆସିକି ରାଜା ଉଗ୍ରସେନଙ୍କ ନିକଟରେ କହିଲା, ମୁଁ ହଉଛି ଅପହୃତା, ଅପହୃତା। ଏଠି ନିଜ କଥାକୁ ପ୍ରକାଶ କରିବା ପାଇଁ ମନରେ ଚିନ୍ତା କଲା, ଧର୍ମରାଜ ଯୁଧିଷ୍ଠିରଙ୍କୁ କହିବି ନା, ସେ ହେଉଛନ୍ତି ବ୍ରାହ୍ମଣ ସଭାରେ ଥିବେ। ଆଉ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ କହିବି, ଥରେ ଯଦି ଗାଣ୍ଡିବ ଧନୁକୁ ଅର୍ଜୁନ ଧରିବେ ତାହେଲେ ଆମକୁ ସମସ୍ତେ ଚିହ୍ନିଦେବେ, ପୁଣି ବନବାସ ଯିବାକୁ ପଡ଼ିବ। ଇଏ ତ ସହଜରେ ଦି ଜଣ ସାନ, ମୁଁ କହିବିନି। କାହାକୁ କହିବି? ରାଜାଙ୍କ ପାଖରେ ମୋ କଥାଟାକୁ କହିବି। ରାଜସଭାରେ ବସିଥିବେ ମୋ ବଡ଼ ଭାଇ, ବଡ଼ ସ୍ୱାମୀ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ସିଏ ଏ କଥାକୁ ଶୁଣିବେ ଆଉ ରାଜା ମଧ୍ୟ ଶୁଣିବେ। ନିଜେ ଆଜ୍ଞା ଯାଇ ଦ୍ରୌପଦୀ ରାଜସଭାରେ ପହଞ୍ଚି ହାତକୁ ଟେକି ନିଜ ଅନ୍ତରର ବେଦନା ସେଦିନ ଆଜ୍ଞା ଜଣାଉଛି ରାଜା ବିରାଟଙ୍କୁ। କଣ ଜଣେଇଲା? ଆପଣମାନଙ୍କର ଲେଖିଲେ ମେହର ସାହିତ୍ୟ, ଗଙ୍ଗାଧର ମେହର ଆଜ୍ଞା କୀଚକ ବଧ କାବ୍ୟରେ ଲେଖନ୍ତି, ବୋଲା ହେ ନରେନ୍ଦ୍ର ଚୂଡ଼ା ଇଏ ମଣି ଧର୍ମ ଅବତାର,
ଅବତାର ଏବେ ଧର୍ମ ଅବତାର,
ଆଶ୍ରୟ ନେଉଛି ଏବେ କର ହେ ବିଚାର। ହେ ଧର୍ମ ଅବତାର, ମୁଁ ଆଶ୍ରୟ ନେଉଛି, ଏବେ ତୁମେ ବିଚାର କର। ଆଜ୍ଞା ରାଜା ବିରାଟ କିଛି ବିଚାର ଦେଇପାରିଲେନି। ପଚାରିଲେ, ପାଖରେ ଥିଲେ ପଣ୍ଡିତ, ସଭାରେ ପଣ୍ଡିତ ଭାବରେ ନିଯୁକ୍ତି ହେଇଛନ୍ତି, ସିଏ ହଉଛନ୍ତି ଆପଣଙ୍କର ଧର୍ମରାଜ। ଧର୍ମରାଜକୁ ପଚାରିଲେ, ଧର୍ମରାଜ ଗୋଟେ ଉତ୍ତର ଦେଲେ, କହିଲେ ହେ ଦାସୀ, ତୁମ ପାଇଁ ଗୋଟେ ଉତ୍ତର। କଣ ସେ ଉତ୍ତର? କହିଲା ରେ ଏ ରାଜ୍ୟେ ନାହିଁ ତୋର ଅନ୍ୟ ପ୍ରତିକାରରେ, ପ୍ରତିକାରରେ, ଅନ୍ୟ
ଅନ୍ୟ ପ୍ରତିକାର,
ଦ୍ୱିତୀୟ ସ୍ୱାମୀ କି ଭଜ ଏ ଆମ୍ଭ ବିଚାର।
ଆଜ୍ଞା, ମେହର ଲେଖିଲେ, ଏଠି ଦୁଇ ଜଣ ଦୁଇଟା ଅର୍ଥ ବୁଝିଲେ। ମେହର ଲେଖିଲେ, ଏ କଥାକୁ କହୁଛନ୍ତି ପଣ୍ଡିତ ଧର୍ମରାଜ, ବୋଲେ ଏ ରାଜ୍ୟ ନାହିଁ ତୋର ଅନ୍ୟ ଆଉ କିଛି ପ୍ରତିକାର ନାହିଁ, ତୁ ଏବେ ଦ୍ୱିତୀୟ ସ୍ୱାମୀ, ଏ ସ୍ୱାମୀକି ଛାଡ଼ିଲା ପରେ ଆଉ ଗୋଟେ ସ୍ୱାମୀ ତୁ ଗ୍ରହଣ କର। ଏଇ ଇଏ କଥାଟାକୁ ଭାବିଲେ ରାଜା ବିରାଟ। କିନ୍ତୁ ଆଜ୍ଞା, ଆପଣଙ୍କର ଦ୍ରୌପଦୀ ଅର୍ଥଟାକୁ ଅନ୍ୟ ଭାବିଲେ। ତ୍ରେତୟା ଯୁଗରେ ମନେ ପକାନ୍ତୁ, ଖାଲି ପଦଟା ବୋଲୁଛି ଆଜ୍ଞା। ତ୍ରେତୟା ଯୁଗରେ ଆପଣମାନଙ୍କର ଯୋଉଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ହନୁମାନ ଏ ଲକ୍ଷ୍ମଣ ନିକଟକୁ ସୂର୍ପଣଖା ହାତରେ ପତ୍ରଟାକୁ ଲେଖିକି ଦେଇଥିଲେ, କହିଲା ବାବୁ ନାକ ଶିରି ଦାନ ଯୋଗ୍ୟ ଯଶା
କଲାରେ ଯୋଗ୍ୟ ଯଶା
ବିହାର କାନନ କରି
ଆଲିଙ୍ଗନ
ଇଏ ଦୁଇଟା ଅର୍ଥ, ଗୋଟେ ଅର୍ଥ ସୂର୍ପଣଖା ବୁଝିଥିଲା, ଗୋଟେ ରଖ ଅର୍ଥଟାକୁ ଲକ୍ଷ୍ମଣ ବୁଝିଥିଲା। ଠିକ ସେମିତି ଏଇ ପଦରେ ଗୋଟିଏ ଅର୍ଥଟାକୁ ବୁଝିଲେ ବିରାଟ, ଆଉ ଗୋଟାଏ ଅର୍ଥଟାକୁ ବୁଝିଲେ ସେ ହଉଛନ୍ତି ଦ୍ରୌପଦୀ। ଗୋଟାଏ ଅର୍ଥ ବୁଝିଲା ଆଜ୍ଞା ବିରାଟ ରାଜା, କି ଅର୍ଥଟାକୁ ବୁଝିଲେ ଗୋପୀ ଭାଇ? ଝାମତାଲେ 10 ମାତ୍ରା, ଝାମତାଲେ 10 ମାତ୍ରାରେ ଗୋଟାଏ ପଦ, ବିରାଟ ଭାସିଲେ କଙ୍କ ଭାଷଣ ଉଚି।
ବିରାଟ ଭାବିଲେ
ବିରାଟ ଭାସିଲେ କଙ୍କ ଭାଷଣ ଉଚି।
ବିରାଟ ଭାବିଲେ।
ବିରାଟ ଭାସିଲେ କଙ୍କ ଭାଷଣ ଉଚିତ, ଏଇଟା ନିଶ୍ଚିତ ଠିକ। ଆଉ ଗୋଟେ ସ୍ୱାମୀ ଇଏ ଗ୍ରହଣ କରିବ। ଆଉ ଦ୍ୱିତୀୟ ଦ୍ରୌପଦୀ ଏବେ ଭାବିଲେ, ମୋ ସ୍ୱାମୀ ମତେ କହୁଛନ୍ତି ଦ୍ୱିତୀୟ ସ୍ୱାମୀ, ଦ୍ୱିତୀୟ ସ୍ୱାମୀ କି ପାଣ୍ଡବ, ଦ୍ୱିତୀୟ ପାଣ୍ଡବ ହେଲେ ଭୀମକୁ ଏବେ ଚିନ୍ତା କର, ତୋର ନିଶ୍ଚିତ ଦୁଃଖ ଦୁର୍ଦ୍ଦଶା ଯିବ। ଏଇଠି ଆଜ୍ଞା ମୋ ଥାକ ରହିଲା। ମୋ ବଡ଼ ଭାଇ ଏଇଠୁ ଆସିକି କଥାକୁ ଆଗେଇବେ। ଆଉ ମୋ ବଡ଼ ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିଛି। ସାମାନ୍ୟ ପତିବ୍ରତା ଇଏ ନୁହେଁ, ଇଏ ନିଶ୍ଚିତ ଭାବରେ ପତିବ୍ରତା କେମିତି ସୁଦେଷ୍ଣା ଜାଣିଲେ, ଇଏ ସୈରିନ୍ଦ୍ରୀ ଦାସୀ କେମିତି ପତିବ୍ରତା ହେଲା। ଗୋପୀ ଭାଇ, ଏଇଠି ଆମ କଥାବସ୍ତୁ ଏଇଠି ରହିଲା ଆଜ୍ଞା। ଗୋଟାଏ ଧାଡ଼ି ଆଜ୍ଞା, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର ଭଜନ ଗୋଟାଏ ପଦ। ତୁମେ ମୋ ହୃଦୟ ପଦକ ଜଗବନ୍ଧୁ ହେ, ତୁମେ ମୋ ହୃଦୟ
ପଦକ ଜଗବନ୍ଧୁ ହେ, ତୁମେ ମୋ ହୃଦୟ ପଦକ ଜଗବନ୍ଧୁ ହେ।
ଯାହାକୁ ଭଜିଲେ ସଦାନନ୍ଦ ମିଳେ,
ଯାହାକୁ ଭଜିଲେ ସଦାନନ୍ଦ ମିଳେ,
ଭୃତ୍ୟ ହୃଦ ସିନା ଦକ ଦକ
ଜଗବନ୍ଧୁ ହେ,
ତୁମେ ମୋ ହୃଦୟ ପଦକ।
ଏଇ ଦ୍ରୌପଦୀ ଅସହାୟ, ଥରେ ତ କହିଦେଲେ, ଆପତ୍ତି ଜଣାଇଲେ, ଆପତ୍ତିର ଉପଦେଶ ମିଳିଲା। ଯେତେବେଳେ ଅସହାୟ ହେଇଗଲେ, ପୁଣି ସେଇ ଉଲଗ୍ନ ହେବାର ବେଳ ମନେ ପଡ଼ିଗଲା, ହାତ ଟେକିଦେଲେ। ଏବଂ ହାତ ଟେକିବାର ଫଳ ଏଇ ଯେଉଁ ଦ୍ୱିତୀୟ ସ୍ୱାମୀ, ଏ ଭୀମ ନୁହେଁ, ଇଏ ସ୍ୱୟଂ ପ୍ରଭୁ ସେ ରୂପ ନେଇଗଲେ ବୋଲି ଭାବିବାକୁ ପଡ଼ିବ। ମୋର ବାଳୁତ କାଳେ ମୁଁ ପଢ଼ିଥିଲି ଗୋଟେ ବହି, ଅଷ୍ଟମ ଶ୍ରେଣୀରେ ମନେ ପଡ଼ୁଛି, କିଏ ଲେଖିଥିଲା ବି ମନେ ପଡ଼ୁନି। ସେତେବେଳେ ଦ୍ରୌପଦୀଙ୍କ କଥା ମାନି କେଶବନ୍ଧନ କରିବା ପାଇଁ ଉରୁକୁ ଭାଙ୍ଗିଛନ୍ତି, ଉରୁକୁ ତାର ବକ୍ଷକୁ ଛୁରା ମାରିକି ଚିରିଛନ୍ତି ଯେତେବେଳେ ବୃକୋଦର, ସେତେବେଳେ ସେ ସମସ୍ତଙ୍କୁ ଡାକିଲେ, ଦେଖ ମୁଁ ପ୍ରତିଶୋଧ ନେବା ପାଇଁ ବୃକୋଦର ମୁଁ ଦୁଃଶାସନର ବକ୍ଷ ଚିରି ରକ୍ତ ନେଉଛି, କିଏ ଅଛି ତାକୁ ରକ୍ଷା କରିବା ପାଇଁ ଆସ ଆସ, ଗୋଟି ଗୋଟି ଡାକିଲେ, ଆସ ଯୁଧିଷ୍ଠିର ରକ୍ଷା କରିବ, ଆସ ଅର୍ଜୁନ ଯଦି ଶକ୍ତି ଅଛି ମୋ କବଳରୁ ତାକୁ ନିଅ। ଶେଷରେ ଡାକିଲେ, ହେ କୃଷ୍ଣ, ତୁମର ଯଦି ଶକ୍ତି ଅଛି ଏଇ ବୃକୋଦର ଭୀମ ତରଫରୁ ତାକୁ ଖସେଇ ନିଅ। ଅର୍ଜୁନ କହିଲେ, ମୁଁ ସେ ଅଷ୍ଟମ ଶ୍ରେଣୀ ମୋର ମନେ ଅଛି କି ସିଚୁଏସନ୍, କହିଲେ ପ୍ରଭୁ ମୋତେ ବଡ଼ ଭାଇ ମଝିଆ ଭାଇ ଗାଳି ଦେଇଛି, ମଝା ଭାଇ ବୋଲି ଯେଉଁ ସିନେମାରେ କୁହାଯାଉଛି, କିନ୍ତୁ ଆପଣଙ୍କ ଗାଳି ମୁଁ ସହ୍ୟ କରିପାରିବି ନାହିଁ, ମୁଁ ବର୍ତ୍ତମାନ ଭୀମକୁ ମାରିବି। କହିଲେ ରହିଯାଅ, ଏ ଭୀମ ନୁହେଁ, ଇଏ ମୁଁ ନୁହେଁ, ଇଏ ନୃସିଂହ। ଯେତେବେଳେ ଅନ୍ୟାୟର ପ୍ରତିବାଦ ହୁଏ, ଯେତେବେଳେ ଦୁର୍ବୃତ୍ତ ଶାସ୍ତି ପାଏ, ଏମିତି ସ୍ତମ୍ଭ ବିଦାରଣ ଥରେ ନୁହେଁ, ବହୁବାର ବିଦାରଣ ହୋଇ ମୁଁ ତାକୁ ଚିରୁଛି, ମୁଁ ତା ରକ୍ତ ପାନ କରୁଛି, କେହି ରଖିପାରିବେନି। ତେଣୁ ସୈରିନ୍ଧ୍ରୀର ରକ୍ଷାକର୍ତ୍ତା ଭଗବାନ ଶ୍ରୀକୃଷ୍ଣ। ଯାହା ହଉ, ତାକୁ ଆପଣ ଭଲ ଭାବରେ ପରିବେଷଣ କରିଛନ୍ତି। ଆମର ବାଦ୍ୟକାର ମଧ୍ୟ ବର୍ତ୍ତମାନ ପୁରା ତା ସହିତ ଅଛନ୍ତି, ତେଣୁ ତାଙ୍କୁ ମୁଁ ବର୍ତ୍ତମାନ ଆଉ ଯାହା ଦୁଃଖ ଥିଲା ଆଉ କିଛି ନାହିଁ, ସେ କରିଛନ୍ତି, ତାଙ୍କୁ ସାଧୁବାଦ। ତେଣୁ ଆପଣ ବିଦାୟ ନିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଆମର ଯୁବା ଭାସ୍କର ଜ୍ଞାନପ୍ରିୟ କାନୁନ। କୀଚକ ବର୍ତ୍ତମାନ ଖୁସ ହେଇକି ଅଛନ୍ତି ଯେ ଯାହା ହଉ, ମୁଁ ତାକୁ ତା କାନରେ ପକେଇ ଦେଇଛି ଏବଂ ଏଇ ଯେଉଁ ଅଳ୍ପସ୍ଥାୟୀ କ୍ଷଣସ୍ଥାୟୀ ଏଇ ଯେଉଁ ତାର ଆନନ୍ଦ, ସେ କିଭଳି ଭାବରେ ଶେଷ ହେଇଯିବ ଏବଂ ସେ ନିଜେ ଶେଷ ହେଇଯିବ, ଆ ବିଷୟରେ ମୁଁ ଅଧିକା କହିବାକୁ ଚାହେଁ ନାହିଁ। ତାକୁ ମୁଁ ଚାହେଁ ଗାୟକଙ୍କ ମୁଖରେ ଆମର ମା ଓ ଭଉଣୀମାନେ ଶୁଣନ୍ତୁ ଏବଂ କବିଙ୍କ ଲେଖନୀରେ କିଭଳି ଭାବରେ ଆସିଛି, କିଭଳି ଭୀମଙ୍କର ପ୍ରବେଶ, କିଭଳି ଗନ୍ଧର୍ବ ପତି ଏ କଥା କୁହା ହେଇଛି, କିଭଳି ଭାବରେ ପରିବେଶିତ ହେଇଛି, କହନ୍ତୁ ଜ୍ଞାନପ୍ରିୟ କାନୁନଗୋ।
କଥାଟା ଥିଲା କୀଚକ ସୈରେନ୍ଦ୍ରୀ ପଛରେ ଧାଇଁ ସେ ଖବରଟା ସୈରେନ୍ଦ୍ରୀ ଦେଇ ଦେଇଛି ରାଜସଭାରେ। ଭାଇ, କଥାଟା ଟିକେ ଏପଟ ସେପଟ ତାଳମେଳ ରହିଲା ନାହିଁ। ଯେତେବେଳେ ଆରମ୍ଭ କରିଦେଇଥିଲି, ଚପଳା ଫେରି ଆସିଛି ନିରାଶ ମନରେ।
ଆଚ୍ଛା ଆଚ୍ଛା।
କଥାଟା ସେଇଠି କଥାଟା ଯୁକ୍ତିଯୁକ୍ତ ହେଲା ନାହିଁ।
କଣ?
ଚପଳା କହିଲା କୀଚକଙ୍କ ପାଖରେ, ମୁଁ ବୁଝାଇ ଯେତେ ପରକାରେ କହିଲି,
ବୁଝାଇ ଯେତେ ପରକାରେ କହିଲି,
ବୁଝିଲା ନାହିଁ ତହିଁ ନବ ଛଇଲି। ମୁଁ ଯେତେ ପ୍ରକାର ବୁଝେଇଲି, ସେ ବୁଝିଲା ନାହିଁ।
ଯେତେ ବୁଝେଇଲି,
ସେଇଥିପାଇଁ ତରକାରୀ ଚଟୁ କଥା କହିଥିଲି। ଇଏ ମନା କରିଛି ଚପଳା, ନା ସିଏ ରାଜି ହେଲା ନାହିଁ।
ଏଇ
ଆଉ କଣ କରିବା, ତୁ ଏତେ କଥା କହିଲୁ, ମୋ ମନ କଥା ମନରେ ରହିଗଲା ନା, ଏଇଠି ଛାଡ଼ିଦେବି?
ଆଉ?
ମୋ ବୁଦ୍ଧିଟା ଖଟେଇବି। ମୁଁ ଭାବି କରିଛି ସ୍ଥିର ଏକ ଉପାୟ, ଯେବେ ଆପଣଙ୍କ ମନ ଆଉ ଗୋଟାଏ ଉପାୟ ଭାବିଛି।
ଆଉ ଉପାୟ। କଣ?
ଗତ ନିଶାରେ ସ୍ୱପ୍ନ ଦେଖିଲେ ଭାଇ, ନାରୀଏ ଦେଖା ଦେଇ ଗଲା
ପଳାଇ।
ସେଇ ନାରୀ କଥା ମତେ ଯେତେବେଳେ ପଚାରିବେ, ମୁଁ ସୈରେନ୍ଦ୍ରୀ ନାଁଟା କହିଦେବି।
କହିଦେବି ସେଇଠି ଆଉ।
କଥାଟା ଟିକେ ମିଶିଲା ନାହିଁ, ତାକୁ ଟିକେ ଭଲ ଭାବରେ ଦେଖ। ଭବିଷ୍ୟତ କହିଛି, ଭବିଷ୍ୟତ ଅଛି।
ଆଉ?
ଏବେ ରାଜସଭାରେ ଯାଇକିରି କହିଛି ଦ୍ରୌପଦୀ, ସୈରେନ୍ଦ୍ରୀ ପତିବ୍ରତା ସିଏ।
ଏଇ ବେଶ।
ପ୍ରଶ୍ନ ମୋ ପାଇଁ, କେମିତି ସୁଦେଷ୍ଣା ଜାଣିଲେ ଇଏ ଦାସୀଟା ତ ଗୋଟାଏ ଦାସୀ ଭାବରେ ଚାକିରି ପାଇଛି।
ଏଇ ଯେ ଇଏ ହଁ ହଁ ହଁ
ଇଏ ଦାସୀଟାର ପରିଚୟ ନେଇଥିଲେ ସିଏ।
ଏଇ
ଇଏ ଦ୍ରୌପଦୀଙ୍କର ଆଜ୍ଞାକାରିଣୀ ଦାସୀ ଭାବରେ ଥିଲେ ହସ୍ତିନାରେ।
ବେଶ।
ସେମାନେ ବନବାସ ଯାଇଛନ୍ତି, ଇଏ ଚାକିରି ଖୋଜି ପହଞ୍ଚିଛି। ଚାକିରି ପାଇଲା ବେଳେ ଗୋଟାଏ ସର୍ତ୍ତ ରଖିଥିଲେ ପାଞ୍ଚାଳୀ ଦ୍ରୌପଦୀ, ହେ ରାଣୀମା, ମୁଁ ସିନା ଦାସୀ ହଉଛି, ମୁଁ ସିନା ଆଜ୍ଞାକାରିଣୀ ସେବିକା ଭାବରେ ରହିବି, ହେଲେ ନ ଖାଇବି ଜୀବନେ ମୁଁ ପରର ଉଚିଷ୍ଠ, ନ ପିନ୍ଧିବି କେବେ ମୁହିଁ କାପାଲଟା ବସ୍ତ୍ର,
ହଁ ହଁ ହେଲେ କଣ? ନ ପିନ୍ଧିବି କେବେ ମୁହିଁ କାପାଲଟା ବସ୍ତ୍ର,
କେବେ ଯିବି ନାହିଁ ପର ପୁରୁଷ ନିକଟେ, ଦାସୀ ପଣେ ଅବିରତେ ଖଟୁଥିବି ମତେ। ଦାସୀ ପଣେ ଅବିରତେ ଖଟିବି ସିନା, ପରର ଉଚିଷ୍ଟ ଖାଇବିନି, କାହାର ପାଲଟା ବସ୍ତ୍ର ପିନ୍ଧିବିନି, ପର ପୁରୁଷ ନିକଟକୁ ଯିବିନି, ପର ପୁରୁଷର ମୁହଁ ମୁଁ ଦେଖିବି ନାହିଁ।
ହଁ ହଁ ଖାଇବିନି। ପିନ୍ଧିବିନି। ଏଇ ତିନୋଟି।
ସେଇଥିରୁ ଜାଣିଥିଲେ ଇଏ ପତିବ୍ରତା ନାରୀ ଇଏ।
ଆଉ
ସିଏ ପହଞ୍ଚିଛି ରାଜସଭାରେ, ପଦୁଟା ଠିକ ହେଲା ନାହିଁ।
କଣ ହେଲାନି?
ଭନରେନ୍ଦ୍ର ଚୂଡ଼ାମଣି, ଦ୍ୱିଅର୍ଥବୋଧକ କଥା, ଧର୍ମ
ଅବତାର
ଭନରେନ୍ଦ୍ର
ଚୂଡ଼ାମଣି।
ବିରାଟ ବିରାଟ ବୁଝୁଛନ୍ତି, ଇଏ ମତେ କହୁଛି ଧର୍ମ ଅବତାର ବୋଲି।
ଓହୋ।
ଯୁଧିଷ୍ଠିରଙ୍କୁ ଅନେଇଛନ୍ତି, ଆଶ୍ରୟ ଲୋଡୁଛି ଦାସୀ,
ଲୋଡୁଛେ ଦାସେ,
ପ୍ରଭୁ କ୍ଷମତାର ଆଶ୍ରୟ।
ନରେନ୍ଦ୍ର ଚୂଡ଼ାମଣି।
ହେ ନରେନ୍ଦ୍ର ଚୂଡ଼ାମଣି କହିଦେଲେ ଧର୍ମରାଜ କଙ୍କତ ହି ନିସଙ୍ଗ ବଚନେ ବୋଇଲେ ବିକଶିତ ପଙ୍କଜ ଲୋଚନେ।
ହଁ ହଁ।
ମନେ ରଖିତା, ଏ ସାଧିବ ନିଶ୍ଚୟ ଏଠି ଭୀମ ପରାକ୍ରମ, କୀଚକର ଅଭିଳାଷ ସମୁଚିତ କର୍ମ।
ଓ
ରାତି ଆସିଛି, କଥାଟା ଭୀମଙ୍କ ଉପରେ ଥୋଇ ଦେଇଛନ୍ତି ଧର୍ମରାଜ କଙ୍କ।
କଣ କଣ?
ଧର୍ମରାଜ କଙ୍କ ହେଇଥିଲେ, ଅର୍ଜୁନ ହେଇଥିଲେ ବୃହନ୍ନଳା, ଅଶ୍ୱପାଳ, ଗୋପାଳ, ମନ୍ତ୍ରୀ ସହଦେବ ଆଉ ନକୁଳ।
ଏଇ ନକୁଳ।
ସୈରେନ୍ଦ୍ରୀ ହେଇଥିଲେ ଯାଜ୍ଞସେନୀ।
ହଁ।
ସାନ ଭାଇ, ପ୍ରଶ୍ନ ତମ ପାଇଁ ଗୋଟାଏ।
କଣ?
ଏ ଯୋଉ ଭୀମ ଥିଲେ, ପଦଟା ବୋଲିଥିଲ, ମେଦିନୀ କମ୍ପଇ ଭୀମ ଗଦା ଦେଖି ଯାର, ସେ ହେଇଛନ୍ତି ରାଜସୁପକାର।
ହଁ। ହଁ।
ଭୀମଙ୍କ ନାଁଟା କଣ?
ଭୀମଙ୍କ ନାଁ ଥିଲା ବଲ୍ଲଭ ପଣ୍ଡା।
ଉତ୍ତରଟି ସାନ ଭାଇ ଠିକ ଦେଇଛନ୍ତି। କଙ୍କ ନାମ ବହିଣ ଧର୍ମ ସନ୍ତତି,
ଧର୍ମ ସନ୍ତତି ଏବେ ଧର୍ମ ସନ୍ତତି,
ବଲ୍ଲଭ ପଣ୍ଡା ରୂପେ ଥିଲେ ମାରୁତି।
ଥିଲେ ମାରୁତି।
ବଲ୍ଲଭ ପଣ୍ଡା ଥିଲା ତାଙ୍କ ନାଁ।
ହଁ।
ରୋଷେଇ କାର୍ଯ୍ୟ ସମାପନ କରି ପ୍ରଥମ ଜାମିନୀରେ ଶୋଇ ପଡ଼ିଛନ୍ତି।
ଏଇ ବାସ୍।
ଧର୍ମରାଜଙ୍କର ଆଜ୍ଞା ବହି ଯାଜ୍ଞସେନୀ ପହଞ୍ଚିଗଲେ, ସୈରେନ୍ଦ୍ରୀ ପାଦ ମଞ୍ଚାଳନ କଲେ।
ଆଚ୍ଛା ଆଚ୍ଛା।
ଭୀମ ଭାବୁଛନ୍ତି କିଏ ରାତିରେ ପାଦରେ ହାତ ମାରୁଛି।
କିଏ ରେ?
ତରବର ହୋଇ ବୀର
ଆରେ ତରବର ହୋଇ ଭୀମ
ଉଠିଲେ ସତ୍ୱର, ଆଉ କେତୁ ବୋଲି ପଚାରନ୍ତେ ଦେଲେ। ତରବର ହୋଇକିରି ବୀର ଉଠିଲେ। କିଏ ତମେ?
ଏଇ
କିଏ ଏତେ ରାତିରେ କଣ ପାଇଁ ଡାକୁଛ ମତେ?
ହଁ ହଁ।
ଯେତେବେଳେ ଡାକିଲେ ହାତ ଯୋଡ଼ି ଦେଲେ ସୈରେନ୍ଦ୍ରୀ, ଦ୍ରୌପଦୀ, କୃଷ୍ଣା, ପାଞ୍ଚାଳୀ।
ହଁ ହଁ।
କହିଲେ ସ୍ୱାମୀ,
ସ୍ୱାମୀ ଲୋ,
ସ୍ୱାମୀ, କାହିଁକି ଚିହ୍ନିବ ନାଥ ଦାସୀ ଅଭାଗିନୀ, ଦାସୀ ଅଭାଗିନୀ।
ସ୍ୱାମୀ, ଅଭାଗିନୀ, ଦାସୀ ଅଭାଗିନୀ, କାହିଁକି ଚିହ୍ନିବ ନାଥ ଦାସୀ ଅଭାଗିନୀ, ଦାସୀ ଅଭାଗିନୀ,
ସର୍ବଦା ସନ୍ତତ ସେ ତ ବିପଦ ଭୋଗିନୀ। କଣ ବିପଦ ହେଇଛି ଅବିଳମ୍ବେ ପ୍ରକାଶ କର।
କଣ?
କିଏ ସେ ବିପଦ ଦେଇଛି ତମକୁ?
କିଏ?
ଭୀମ ରାଗିଲେ, ହେଲେ ହେଉ ପଛେ ଆଉ ଥରେ ବନବାସ, ଆଉ ଥରେ
ଏଇ ବାସ
କେ ଦେଲା ବିପଦ ତାକୁ କରିବି ବିନାଶ।
ନାଶ ଏବେ କରିବେ ନାଶ।
କିଏ ସେ ବିପଦ ଦେଇଛି ଆଉ ଥରେ ମୁଁ ଚିହ୍ନା ପଡ଼ିଯାଏ ଭୀମ ବୋଲି।
କହତ ନା।
ପଛେ ବନବାସ ହଉ, କିଏ ବିପଦ ଦେଲା କହ, ତାକୁ ବିନାଶ କରିବି।
ହଁ। ତା ମା ମରୁ ତା ବରମୁଣ୍ଡା ପେଣ୍ଟ।
ଆଉ ଦ୍ରୌପଦୀ ବୋଇଲେ ନାଥ କୀଚକ ଦୁର୍ଜନ, ମୋର ପ୍ରାଣ ପ୍ରୟାଣରେ ବଳାଇଛି ମନ,
ମନ, ମୋର ପ୍ରାଣ ପ୍ରୟାଣରେ ବଳାଇଛି ମନ।
ପ୍ରାଣ ପ୍ରୟାଣରେ ବଳାଇଛି। କହିଲେ ପ୍ରାଣ ପ୍ରୟାଣରେ କୀଚକ ମନ ବଳେଇଛି, ଦ୍ୱିତୀୟ ହାତରେ କାଲି ସକାଳୁ କଣ ଗୋଟା ଉତ୍ତର ଦବାକୁ ପଡ଼ିବ।
ହଁ ହଁ ହଁ।
ହସିଲେ ଭୀମ, ଦୂତୀକି କହିବୁ କାଲି ହେବ ଅଭିସାର, ସଂକେତ ତଳକୁ ଯିବ ରଜନୀ ରଜାର। ଦ୍ୱିତୀୟ ହାତରେ ଖବର ଦେଇଦିଅ, କାଲି ଅଭିସାର ହବ, ସଂକେତ ସ୍ଥଳରେ ମିଳନ ହବ ତମର ଆଉ ତାର।
ଦିଅ। ହଁ। ରଙ୍ଗମହଲ।
ପୁର ଉପକଣ୍ଠେ ଅଛି ଏ ରଙ୍ଗ ନୀଳୟ, ତାହାକୁ ସଂକେତ ସ୍ଥଳ କରିବୁ ନିଶ୍ଚୟ। ପୁର ଉପକଣ୍ଠରେ ରଙ୍ଗ ନୀଳୟ ଅଛି, ସେଇଠି ସଂକେତ ସ୍ଥଳ ହବ, ସିଏ ପହଞ୍ଚିବ, ତମେ ନା ମୁଁ ପହଞ୍ଚିବି, ମୁଁ ପହଞ୍ଚିବି ନା ତାପରେ ଯାହା ହବ ସେ କଥା ମୁଁ ବୁଝିବି।
ହଁ ହଁ। ସେଇଠି ଦେଖା ଦେଖି। ହଁ ହଁ ହଁ।
ଦ୍ୱିତୀୟ ହାତରେ ଖବରଟା ପହଞ୍ଚିଗଲା, ପ୍ରସ୍ତୁତ ହେଇଗଲା କୀଚକ, ଉତ୍ଫୁଲ୍ଲିତ ହେଲା ମନସ, କହିଲା ଯାହା ହଉ ଗୋଟାଏ ମୋ କାମନା ଚରିତାର୍ଥ ହବାକୁ ଯାଉଛି, କିଛି କ୍ଷଣ ପାଇଁ ସୁଖ ମୁଁ ପାଇବି, ମୋ କାମନାଟା ଚରିତାର୍ଥ ହେଇଯିବ।
ଏଇ ଏଇ ଓହୋ, ଯା ହଉ, ମୋ ଭାଗ୍ୟ ଫେରିଗଲା। ଓହୋ, କେମିତି କେମିତି?
ଅପେକ୍ଷା କରିଛି, ବେଳ ଗଡ଼ି ଯାଉଛି, ସନ୍ଧ୍ୟା ଆସିଲାଣି, ପ୍ରଥମ ଜାମିନୀ ହେଲା, ସଂକେତ ସ୍ଥଳ ରଙ୍ଗ ନିଳୟକୁ ଯିବ।
ଏଇ ହଁ,
ପ୍ରଥମ ଜାମରେ ହୋଇ ଚନ୍ଦନ ଚର୍ଚ୍ଚିତ,
ଚନ୍ଦନ ଚର୍ଚିତ ଏବେ, ଚନ୍ଦନ ଚର୍ଚିତ,
ଆଉ ସୁଗନ୍ଧର ହାର କଲା ହୃଦୟ ଲମ୍ବିତ।
ଚନ୍ଦନ ଚର୍ଚ୍ଚିତ ହେଇଗଲା, ସଜେଇ ହେଇଗଲା, ସୁଗନ୍ଧିତ ହାର ପକେଇକିରି ପହଞ୍ଚିଗଲା ଯାଇକି କୁସୁମ ହାର
ହଁ ହଁ। ବଡି ସ୍ପ୍ରେ।
ଅନେଇଲା ଯାଇକିରି। ଯେତେବେଳେ ଦେଖିଲା ରଙ୍ଗନୀଳୟ ଘରଟାକୁ ଖୋଜୁଛି, କେହି ନାହାନ୍ତି। ପ୍ରଥମ ପ୍ରହର ହେଲାଣି, କ'ଣ ଆସିଲାନି କହିଥିଲା।
ବର୍ତ୍ତମାନ
କହିଲା ଆସିବ ଆସିବ ବୋଧେ, ରାଜ ଉଦ୍ୟାନ ଆଡ଼େ ବୁଲୁଛି କି କ'ଣ, ଉଦ୍ୟାନ ଆଡ଼େ କୀଚକ ବୁଲୁଛି। ଦ୍ୱିତୀୟ ପ୍ରହର ହେଲା। ପ୍ରଥମ ପ୍ରହରରେ ଭୀମ ରୋଷେଇ ବାସ ବଲ୍ଲଭ ପଣ୍ଡା କାର୍ଯ୍ୟ ସାରି ଆସିକିରି ପହଞ୍ଚି ଯାଇଛନ୍ତି ନୀଳ ବସ୍ତ୍ର ପରିହିତା।
ବାह ବାହ ବାହ।
ଧୀରେ ଧୀରେ ଅନେଇଲା କୀଚକ, କହିଲା ଏତେବେଳେ ହେଲାଣି, ଆସିବଣି ବୋଧେ। ରଙ୍ଗନୀଳୟ ଭିତରକୁ ପ୍ରବେଶ କଲା, ଡାକୁଛି, ସୁନ୍ଦରୀ, ସୁନ୍ଦରୀ, ମୁଁ ଆଡ଼େ ଟିକେ ଅନଉନ, ଅନଉନ।
ସୁନ୍ଦରୀ, ୱାଓ, ଅନଉନା,
କବି ସୂର୍ଯ୍ୟ କହିଲେ ଟିକେ ଅଳପ
ଚାହାରେ
ହେଳା
ଖଞ୍ଜରିଟ ନୟନା
ଅଳପ
ଚାହାରେ ହେଳା ଖଞ୍ଜରିଟ ନୟନା
କହିଲା ଟିକେ ଅଳପେଇକିରି ମୋ ଆଡ଼େ ଚାହିଁ, ଟିକେ ମୋ ଆଡ଼େ ଅନାଅ।
କଣକେଇକିରି
ଅଞ୍ଜନ ରୁଚି ମଦ
ମଦ ଗଞ୍ଜନ କେଶା ଅଞ୍ଜ ସୁନ୍ଦର ମୁଖ ରଞ୍ଜନ ବେଶା।
ଅଞ୍ଜନ
ଅଞ୍ଜନ ରୁଚି ମଦ ଗଞ୍ଜନ କେଶା ଅଞ୍ଜ ସୁନ୍ଦର ମୁଖ ରଞ୍ଜନ ବେଶା। ସଜ କୁସୁମ ସମ ହାସ ବିକାଶା।
ତୁସିନା ସାହାରେ ବାମା ତୁସିନା ସାହାରେ
ଆରେ ଖେଳା ଖଞ୍ଜରିତ ନୟନା। ଚାପି
ଖେଳା ଖଞ୍ଜ ରିଟ ନୟନା, ମୋ ଆଡ଼େ ଟିକେ ଅନା, ଟିକେ ଅଳପ କିରି ଚାହାଁ।
ଟିକେ ଅନା। କରକେଇକିରି।
କହିଲା କାହିଁ ଏମିତି ମନ ଦୁଃଖ କରୁଛୁ? ତରଳାକ୍ଷୀ କାହିଁକି ମୋଠାରେ ମାନ ମାନ ବତି ମିନତି ମୋହର ଘେନ।
ବାବା।
ତରଳାକ୍ଷୀ କାହିଁକି ମୋଠାରେ
ମାନ।
ଶୃଙ୍ଖଳା ଯୋଉଥିରୁ ସରୁଛି ସେଇଥିରୁ ଆରମ୍ଭ ହବ।
ଅତି ଶୃଙ୍ଖଳା।
ଘେନ ନ ଦୋଷ ଗୁଣ ଗୁଣବତୀ ମୋ ଧନ,
ଗୁଣବତୀ ମୋ ଧନ, ଗୁଣବତୀ ମୋ ଧନ।
ଧନକୁ ଏ ମାଗୁଣି ଗୁଣି ହୁଅ ପ୍ରସନ୍ନ,
ଗୁଣି ହୁଅ ପ୍ରସନ୍ନ, ଗୁଣି ହୁଅ ପ୍ରସନ୍ନ।
ସନ ମତରେ ରସା ରସାରେ ମୋ ଭରସା,
ରସାରେ ମୋ ଭରସା।
ରସାଣିଲା ସୁବର୍ଣ୍ଣ ବର୍ଣ୍ଣ ମାତ୍ରକେ ହସା।
ବର୍ଣ୍ଣ ମାତ୍ର।
ହେ ତରଳାକ୍ଷୀ, କାହିଁକି ମୋଠାରେ ମାନ, କଣ ହେଇଛି?
କାଇଁ ଏମିତି
ଯେତେବେଳେ ପାଖକୁ ପାଖକୁ ଲାଗିଯାଇ ଇଏ ବସିଥିବା ଭୀମ ରୂପୀ ସୈରେନ୍ଦ୍ରୀ ବୋଲି ଭାବିଛି, ଯାହାକୁ ଆଲିଙ୍ଗନ ମୁଦ୍ରାରେ ଧରିଛି, ବୁଲି ପଇଲା ଭୀମ, ଅନେଇଲା, ଛାଡ଼ିଦେଲା ହାତ, କହିଲା ବାମା ନୁହେଁ ବାମ ବୋଲି ଗର୍ଜିଲା କୀଚକ ଏବେ।
ଗଜିଲା କୀଚକ।
ମେୟର କହିଲେ ପ୍ରକୃତି କଥା। ପ୍ରଭଞ୍ଜନ ପ୍ରଭାବରେ ଯେ ସନେ କୀଚକ
ଏବେ ଯେ ସନେ କେ।
One word into a different meaning.
What?
ବାମ ନୁହେଁ ବାମା ନୁହେଁ ବାମ ବୋଲି ଗର୍ଜିଲା କୀଚକ। ପ୍ରଭଞ୍ଜନ ପ୍ରଭାବରେ ଯେସନେ କୀଚକ, କୀଚକ କହିଲେ ବାଉଁଶ।
ଇରେ
ପବନ ଆଇଲେ ବାଉଁଶ ଯେମିତି ନଇଁ ପଡେ, ସେମିତି ବେକକୁ ନୁଆଇଁ ଗ୍ରୀବାମୂଳକୁ ଧରିଛି ଭୀମ।
ପଡେ।
ଏତିକି ବେଳେ ଧରି ପକେଇଲା ମଥୁରା ମଙ୍ଗଳରେ ଭକ୍ତ ଚରଣ ଦାସ।
ଦାସ ପଦେ।
ବାହେ ବନ୍ଧା ବନ୍ଧି ମୁଣ୍ଡେ କୋଡ଼ା
କୋଡ଼ି ରେ ମୁଣ୍ଡେ କୋଡ଼ା କୋଡ଼ି ରେ ମୁଣ୍ଡେ କୋଡ଼ା କୋଡ଼ି।
ଆଉ ହିଆକୁ ହିଆ ହାର, ଆରେ ହିଆକୁ ହିଆ
ହାରନ୍ତି ରେ ଭଲା, ହିଆକୁ ହିଆ ହାରନ୍ତେ।
ଆଉ ଜାନୁକୁ ଜାନୁ ପାଦକୁ ପାଦ ଛନ୍ଦି,
ପାଦକୁ ପାଦ ଛନ୍ଦି, ପାଦ ଛନ୍ଦି।
ପାଦକୁ ଆଉ ପଡ଼ି ଉଠି ପଡ଼ି ଆଉ ନାଚି ବାହୁକୁ ବାହୁ, ପାଦକୁ ପାଦ ଛନ୍ଦି ହିଆକୁ ହିଆ ପ୍ରହାରନ୍ତି। ଛାତିକି ଛାତି ବାଡ଼େଇ ହଉଛି, ବାହୁକୁ ବାହୁ ଛନ୍ଦିଛନ୍ତି, ପାଦକୁ ପାଦ ଛନ୍ଦିଛନ୍ତି। ମେହର କହିଲେ ହେଲେ ଭିଡା ଭିଡି ଗଡା ଗଡି କଚଡା
କଚଡି, କଚଡା କଚଡି ଏବେ କଚଡା କଚଡି।
ଆଉ ଘର ଘର ଜନ ବୀର ଦେଉଥାନ୍ତି
ରଡ଼ି।
ମୁଷ୍ଟି ଯୁଦ୍ଧ ହଉଛି, ମୁଷ୍ଟିର ଉପରେ ମୁଷ୍ଟି ପଡ଼େ ଦୂର ଦୂର,
ପଡ଼େ ଦୂର ଦୂର, ଏବେ ପଡ଼େ ଦୂର ଦୂର।
ଆଉ ପର୍ବତ ଉପରେ ଯେହ୍ନେ ପଡ଼ଇ ବିଦୂର। ମୁଷ୍ଟିର ଉପରେ ମୁଷ୍ଟି ପଡ଼ିଲା, ଗ୍ରୀବା ମୂଳକୁ ଧରିଛି ଭୀମ। ଶେଷରେ ସହି ନ ପାରି ଭୀମର ପଦାଘାତ, କୀଚକର ପ୍ରାଣବାୟୁ ଉଡ଼ିଗଲା। ଆଉ ଲୋଲୁପ ଦୃଷ୍ଟିରେ ଯାଜ୍ଞସେନୀ ଦେଖି ଶେଷରେ କୀଚକ ମଲା
ହୋ, ସେହି ମଲା।
ଆଉ ପର ନାରୀ ପ୍ରତି ଦୃଷ୍ଟି ପକାଇଲେ ଅବସ୍ଥା ଘଟିବ
ପରା ହୋ, ସେଇ ପରା।
ମାତୃବତ ପରଦାରେ ଶୂନ୍ୟରେ ପର ନାରୀ ମା। ଦେବ ବ୍ରାହ୍ମଣ ଅଗ୍ନିକି ସାକ୍ଷୀ ରଖି ଯାହାକୁ ବିବାହ କରିଛୁ ସେ ଏକା ପତନାଥ ତ୍ରାୟତେ ଇତି ପତ୍ନୀ, ଆଉ ସମସ୍ତେ ମା।
ପତ୍ନୀ।
ଇଏ ପର ନାରୀ ପ୍ରତି ଲୋଲୁପ ଦୃଷ୍ଟି ପକେଇଲା, ଶେଷରେ ମୃତ ପିଣ୍ଡରେ ପରିଣତ ହେଲା। ରାତି ପାଇଲା, ରଙ୍ଗଶାଳାର ଦ୍ୱାରୀ ପହଞ୍ଚିଲା ଯାଇ ରାଜାଙ୍କ ପାଖରେ, ବିରାଟ ରାଜାଙ୍କ ପାଖରେ। କହିଲା, ଦେଖିଲି ଗୋଟା ବିରାଟ ଶବ ପଡ଼ିଛି, ନାକରୁ ରକ୍ତ ବହୁଛି, ରକ୍ତାକ୍ତ ହେଇଛି ଶରୀର, କୀଚକ ଭଳିଆ ମତେ ଦୁଶିଲା। କହିଲା, ଦିଶିଲା କୀଚକ ଭଳିଆ। ଯାଇକି ଦେଖିଲେ ସମସ୍ତେ।
ଆରେ ହେ
ଭାଇ, ପ୍ରଶ୍ନଟାଇ ଦେଇଥିଲି, କୀଚକଙ୍କ ବାପା କିଏ କହିଲ? ପ୍ରଶ୍ନ ତାଙ୍କ ବାପା ନା ଆଉ କୀଚକ ତାଙ୍କର ଗୋଟାଏ ପୁଅ, ସୈରେନ୍ଦ୍ରୀ ଗୋଟାଏ ଝିଅ। ନାଇଁ, ତାଙ୍କର 99 ପୁଅ ଥିଲେ।
କଣ ଏତେ ଗୁଡ଼ାଏ?
ଶେଷ ଛାନ୍ଦ ମେହରଙ୍କର ପଢ। ଯେତେବେଳେ କୀଚକର ମୃତ୍ୟୁ ଖବର ପାଇଲେ 99 ଜଣ ଦୌଡ଼ିକିରି ଆଇଲେ ଭାରି, ପହଞ୍ଚିଲେ, କହିଲେ, ଆମ ଭାଇ କାହା ପାଇଁ ମରିଛି?
କାହା ପାଇଁ ମଲା?
ଇଏ ସୈରେନ୍ଦ୍ରୀ ପାଇଁ କି ମଲା। ଏ ସୈରେନ୍ଦ୍ରୀ କି ଧରିନିଅ ଭାଇ, ଚିତା ନଳେ ୟାକୁ ଭସ୍ମ କରିଦେବା।
ଭସ୍ମ କରିଦେବା, ୟାକୁ ଭସ୍ମ କରିଦେବା।
ଭାଇ ମୃତ୍ୟୁ ପ୍ରତିଶୋଧ ନିଶ୍ଚୟ ତ ନବା। କହିବା, ଭାଇର ଚିତା ନଳରେ ଆକୁ ପୋଡ଼ିଦେବା, ଭାଇ ମୃତ୍ୟୁର ପ୍ରତିଶୋଧ ନବ।
ଆକୁ ପୋଡ଼ିବା।
ଏତିକି ବେଳେ ଭୀମ ହାଣ୍ଡି କଳା ବୋଳି ହେଇ, ସୁନ୍ଦର କଥା କହିଛନ୍ତି ମେହେର, ହାଣ୍ଡି କଳା ବୋଳି ହେଇ ଗୋଟା ତାଳ ଗଛ ଉପାଡ଼ିକିରି ବୁଲେଇଲେ ଚାଲି, ସମସ୍ତଙ୍କୁ ନିପାତ କଲେ।
ଇଲୋ ବାପ।
ଶେଷରେ କୀଚକର ଚିତା ବହ୍ନି ଜଳିଲା। ପରନାରୀ ଉପରେ, ଯାଜ୍ଞସେନୀ ଉପରେ ଦୃଷ୍ଟି ପକେଇ ଶେଷରେ କୀଚକ ମଲା।
ହଉ ହଉ।
ହଉ କେଶବ ହେ, ତବ ପାଦ ତଳେ ଏତିକି ମୋ ନିବେଦନ, ସୁଖେ ରଖିଥାନ୍ତୁ ଭାରତବାସୀଙ୍କୁ, କରିଣ ପ୍ରଭୁ କଲ୍ୟାଣ। ଆଉ ଜୟ ଜଗନ୍ନାଥ ଜଗତର ନାଥ, ଅରକ୍ଷ ରକ୍ଷକ ହରି, ଦିନ କିଞ୍ଚନ ବାଞ୍ଛା ପୁରୀ ଆଉ ତୁମ୍ଭ ନାମ ଧରି ଧରି। ହଉ ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱର
ଦୁଃଖ ଦୂର ହେଉ।
କୀଚକ ବଧ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟରେ ଆମର ଗାୟକ ଯୁବ ଭାସ୍କର ଜ୍ଞାନପ୍ରିୟ କାନୁନଗୋ ଗଙ୍ଗାଧର ଏବଂ ଭକ୍ତଚରଣଙ୍କର ଉକ୍ତିକୁ ଉଦ୍ଧାର କରି ପାଲାରେ ଯେଉଁ ଯୁଦ୍ଧ ବର୍ଣ୍ଣନା କଲେ, ତାହା ଅତ୍ୟନ୍ତ ମନୋମୁଗ୍ଧକର। ପାଲାରେ ମଧ୍ୟ ଯୁଦ୍ଧ ହୁଏ। ପାଲାରେ ମଧ୍ୟ ଚଅଁର ଧରିକି ଯୁଦ୍ଧ କଲାବେଳେ ଗାୟକ କହିବେ, ଆରେ ମୁଁ ଯୁଦ୍ଧ କରୁଛି, ବାଧା ଦିଅନି। ସେ ଚଅଁରଟା ପ୍ରେମରେ ବ୍ୟବହାର ହେବ, ଭକ୍ତିରେ ବ୍ୟବହାର ହେବ, ଯୁଦ୍ଧରେ ବ୍ୟବହାର ହେବ। ତେଣୁ ଯୁଦ୍ଧକୁ ସୁନ୍ଦର ଭାବରେ ପରିବେଷଣ କରାଯାଇଛି। ମୁଁ ଅତ୍ୟନ୍ତ ଖୁସି। ପାଲାରେ ବହୁ କାଳ ହେଲା ମୁଁ ଯୁଦ୍ଧ ଦେଖିନଥିଲି, ଖାଲି ପ୍ରଣୟ ଦେଖିଲି ଆଉ ବିଶ୍ଳେଷଣ ଦେଖିଲି, ଯୁଦ୍ଧ ହେଲା। ତେଣୁ ଖାଲି ଯୁଦ୍ଧ ସିନେମାରେ ହେବନି, ଖାଲି ଯୁଦ୍ଧ ଆମର ଏ ଥିଏଟରରେ ହେବନି, ପାଲାରେ ବି ହେବ। ଦୁଇଟା କାଠି ହଲେଇକି ହେବ, ତେଣୁ ସେଇ ଗୋଟିକ ମୁଁ ଆଶା କରେ ଯେ ପାପ ପୁରୁଷ କାମ ଲୋଲୁପ ଏଇଭଳି ଏକ ଦୁଷ୍କୃତର ଅଧିକାରୀ କୀଚକର କିଭଳି ଭାବରେ ଭୟାନକ ପରିଣତି ହେଲା, ତାହା ଏଠାରେ ପ୍ରଦର୍ଶିତ ହେଲା। ମୁଁ ଆମର ଭାସ୍କର ଗାୟକ ଜ୍ଞାନପ୍ରିୟ କାନୁନଗୋ ଏବଂ ତାଙ୍କର ସମ୍ପ୍ରଦାୟ ଏବଂ ଗାୟକ ସୌରଭ ରଞ୍ଜିତ ମିଶ୍ର ଏବଂ ତାଙ୍କର ସମ୍ପ୍ରଦାୟଙ୍କୁ ସମସ୍ତଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।